ସେ ଗୋଟେ ଫଟୋ ଉଠିବା ପାଇଁ ରାମ ମନ୍ଦିର ଟିକେ ପୋଛି ଦେଇଥିବେ। କେଉଁଦିନ ଆସିଥିଲେ ପୋଛିବା ପାଇଁ? ଏତେ ବର୍ଷ ହେଲା ଆମେ ପୋଛୁଛୁ, କାହିଁ ଦିନେ ତାଙ୍କୁ ଦେଖିନଥିଲୁ। ଏ ଭୋଟଟା ମୁଣ୍ଡ ଉପରେ, ଆଉ ତାଙ୍କ ବଳେ ପଶି ବଳାତ୍କାର ନରେନ୍ଦ୍ର ମୋଦି ଯେଉଁ ରାମ ମନ୍ଦିର, ସେଇଥିପାଇଁ ଦେଖେଇ ହେଉଥିବେ ଡେମନଷ୍ଟ୍ରେସନ୍। ଏଭଳିଆ ମୂଲ୍ୟହୀନ କିଛି। ସେ ନୂଆ ଏ ଦଳ, ସେ ଦଳ ଗଲା ଖତମ।
ଧର୍ମକୁ ନେଇ ରାଜନୀତି ଚାଲିଛି, ବିଜେପି ରାମ ମନ୍ଦିର ଇସ୍ୟୁ କଥା
ଆଏ ଧର୍ମକୁ ନେଇକିରି ନରେନ୍ଦ୍ର ମୋଦି ଆଉ ବାଟ ନାହିଁ, ଦରଦାମରେ ମଲାଣି, ଆଇନ ଶୃଙ୍ଖଳାରେ ଗଲାଣି, କରପସନରେ ବୁଡ଼ିଗଲାଣି। ତେଣୁ ସେ ରାମ ନାଁ ଧର୍ମ କରିକି କେମିତି ବଞ୍ଚିବ ଲାଗିଛି। ସେମାନେ ନିଷ୍ଠାପର ଦେବ, ମାନେ ମନୁଷ୍ୟ ହିସାବରେ ଦେବତା ସିଦ୍ଧି ଲାଭ କରିଛନ୍ତି। ମନା କରିଦେଲେ, କହିଲେ ମହାପାପୀ ମହାକରାପ, ଯେ ଲୋକଙ୍କୁ ମର୍ଡ଼ର କରି ଜେଲରେ ଥିଲେ, ସେ ଆସିକିରି ରାମଙ୍କୁ ଧରି ପ୍ରତିଷ୍ଠା କରିବ, ଆମେ ଯିବୁ ତାଳି ମାରିବାକୁ। ମହାନ ସେମାନେ ଶଙ୍କରାଚାର୍ଯ୍ୟମାନେ, ଚାରି ଶଙ୍କରା ଯାଉନାହାନ୍ତି। ଆଏ ସେଇଟା ଆହୁରି ପାପି ଆମ ଦଳରେ ଥିଲା ଏଇ ଯେଉଁ ଶର୍ମା, କରାପ୍ଟ ଲୋକ, ମାନେ ଚିଫ୍ ମିନିଷ୍ଟର ଅଛି ଆସାମର, ମହା କରାପ୍ଟ, ତାକୁ କଂଗ୍ରେସ ତଡ଼ି ଦେଇଛୁ ଆମେ। ସେ ମୁଖ୍ୟମନ୍ତ୍ରୀ ହେଇଯାଇଛି, କହୁଛି ବିଜେପି ଏଠି ସରକାର, ମୁଁ ମୁଖ୍ୟ ଅତିଥି ହେବି। ତେଣୁ ଏଠି କଂଗ୍ରେସ ସରକାର କରିବ ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ଯେଉଁ ହଇରାଣ ହେଉଛନ୍ତି ତାଙ୍କ ପାଇଁ କଂଗ୍ରେସ ଆସିବ ଏଠି। 96 ତମେ କ'ଣ କହୁଛ ଏବେ ତାକୁ ସରକାର କରିବ?
ନ୍ୟାୟ ଯାତ୍ରାକୁ କହିଛନ୍ତି ନ୍ୟାୟ।
ସେ ଅନ୍ୟାୟରେ ବୁଡ଼ୁଛନ୍ତି, ତେଣୁକରି ନ୍ୟାୟ ବିଷୟରେ ଜାଣିବେ କ'ଣ? ତେଣୁ ଆରେ ଏଠି 96 MLA minimum ଆସିବେ। ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତମେ ଆସିବ ଗେଷ୍ଟ ହିସାବରେ ଦେଖିବା ପାଇଁ।
ସଭା କରୁଛନ୍ତି ଆମର।
ଏ 11 ଜଣ ଆମର MP ଆସିବେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ସେଠିକି ଯିବୁ ଦେଖିବା ପାଇଁ, ଅପେକ୍ଷା କର।
ସେ କହୁଛନ୍ତି 38% ଭୋଟ ଆମେ ପାଇଥିଲୁ, କିନ୍ତୁ ଆହୁରି ପାଇବୁ।
ଆରେ ପାଇବେନି, ତଳକୁ ଗଲେଣି, ଆଉ ସ୍ଥାନ ନାହିଁ ଏଠି। ଯଦି ଲଢ଼ ହେବ ଆମର ବିଜେଡ଼ି ସହିତ, ଏଠି ମୁଖ୍ୟମନ୍ତ୍ରୀ କଂଗ୍ରେସ କରିବ, ବିଜେଡ଼ି ବିରୋଧୀ ଦଳ ନେତା ହେବେ, ସେ ଥାର୍ଡ଼ରେ ରହିବେ ବିଜେପି, ତାଙ୍କର ଆଉ ପ୍ରଶ୍ନ ନାହିଁ। କଂଗ୍ରେସ କମିଂ।